ମୋର୍ ନାଁ କାଲିଆ ସୁନା ଆଉ ମୁଇଁ ୱାର୍ଡ ନମ୍ବର 16 ଡେମ କଲୋନୀର ବାସିନ୍ଦା। ଆଜି ଯେନ୍ ଆମେ ଏଇ ସବୁ ଭାଇ ଦା ମାନେ ଆଇଛୁ ମ୍ୟୁନିସିପାଲିଟି କେ କି ଆମର ପଡ଼ାନ ବହୁତ ବଡ଼ ସମସ୍ୟା ଇହାଦେ ହଉଛେ କି ଆମର ପଡ଼ା ଇହାଦେ ଡେଙ୍ଗୁରେ ପୁରା ବ୍ୟାପି ଗଲେନ ସବୁଆଡ଼େ। ଆମର ପଡ଼ାନ କମ ସେ କମ 4-5ଟା ଡେଙ୍ଗୁର କେସ୍ ବାହାରିଲାନ, ସେ ଭିତରୁ 3 ଲୋକ ଖରାପ ହେଇଗଲେନ ହେଲା। আর ରିସେଣ୍ଟଲି ଇହାଦେ ଗୋଟେ ଭାଇଟେ ଖରାପ ହେଇଛେ ଯାହାକେ 25 ବରଷ ହଉଛେ, ରାହୁଲଦୀପ, ସରି ସାଉଲଦୀପ,
ସାଉଲ।
ତାର ନା
ତାର ନାଁ ସାଉଲଦୀପ। ସେ ଭାଇ ଖରାପ ହେଇଛେ ଆଜି ଡେଙ୍ଗୁରେ। ବେଲେ ଆମର ଯେନ୍ ଡେମ କଲୋନୀ ଅଛେ, ତମେ ଚାଲ ଦେଖି ହବ, ନାଲି ନୁଲା ସବୁ ଜାମ ହେଇଯାଇଛେ ଆର୍ କିଛି କାମ ହେଇ ନ ପାରବା, ରୋଡେ ଘାଟେ ପ୍ୟାଣ୍ଟ ହଉଛେ, ସେଥିର୍ଲାଗି ବୋଲି ଆଜି ଡେଙ୍ଗୁ ହଉଛେ। ଆର୍ ଆମେ ମ୍ୟୁନିସିପାଲିଟି ଏଥିଲାଗି ହେଇଛୁ କି ସେ କାମ କାହାକୁ ନାଇଁ ହେବାର। ସେ ଡେଙ୍ଗୁ ଯେନ୍ ଆଜି ଗୋଟେ ଭାଇଟେ ଯେନ୍ ଖରାପ ହେଲା, ସେଥି ଜିମ୍ମେଦାରୀ କିଏ ନେବା? ଡେଙ୍ଗୁ ଯଦି ହେଇଛେ, ମେଡିକାଲ ଟିମ୍ ଯୋନ୍ ମ୍ୟୁନିସିପାଲିଟି ବାଲେ ଯେ ଅଛନ୍ ସବୁ ସ୍ୱିପର ସିପ୍ରେସ ଯୋନ୍, ସେ ନାଲି ଟୋଟାଲ କ୍ଲିୟର ହଉ, ସେ ସଫା ହଉ, ସାନିଟାଇଜର ମରାଯାଉ, ବ୍ଲିଚିଂ ପାଉଡର ମରାଯାଉ, ଆମର ପଡା ପୁରା କ୍ଲିନ ଦରକାର। ଇହାଦେ ଯିବାର କଥା ବୋଲି ଆମେ ଏଇଛୁ। ଆର ମ୍ୟୁନିସିପାଲିଟି ଚେୟାରମ୍ୟାନ ସାଙ୍ଗେ ଭେଟ ପଡି ସାରିଲୁନ ଆମେ, ସେମାନେ କହିଛନ୍ ଇହାଦେ ଆମର ସାଙ୍ଗେ ଯିବେ ବୋଲି। ଆର ସବୁ ସିଡିଏମଓ ସାଙ୍ଗେ ବି ଭେଟ ପଡନୁ, ସେ ସାଙ୍ଗେ ଯିବେ, ମେଡିକାଲ ଷ୍ଟାଫ ଆଉଛନ୍, ସେନକେ ଯିବେ, ସବୁ ମାନେ କ୍ଲିୟର କରିକରି ଆମେ ଠିଆ ହେଇଦେବୁ।
ସିଡିଏମଓ। ବି
ତାରପରେ
କାଉନସିଲର କହିଲେ କାଉନସିଲର କାଁ ବୋଲছে?
କାଉନସିଲର କେ କହମା, କାଉନସିଲର ଯେ ଅଛେ ସେ ଯଦି ପଟେ ତାକେ ଗୋଟେ ସ୍ୱିପର କେ ସିପ୍ରେସ ଦବ, କାଉନସିଲର କାଣା କରିପାରବା? ଯଦି ଟୋଟାଲ ନାଲି ଆମର 1-2 କିଲୋମିଟର ଜାମ ଦିବା, ସେ ଗୋଟେ ସ୍ୱିପର ଯେ କାଣା କରବା, କାଣା କରିପାରବା?
ପିଲାଟେ କାଣା କରବା ଯୋ ଟିମ୍ ଦବା।
ଆଉ ଗୋଟେ କଥାଟେ, ଇହାଦେ ଯଦି ଟିମ୍ ପଠେଇ ଦଉଛ ତମେ, ନାଲିର ମଇଳା ସଫା ହେଇକରି ତରାଣ ଠିଆ ହଉଛେ, ଆର୍ ଗାଁକେ ଗଲା ପରେ ସେ ମଇଳା ଯୋଗୁ ନାଲି ଫେର ପାଟି ହଉଛି ବେଲେ କେନ୍ ଆଡୁ ସେ ସଫା ହେବା ନାଲିଟା? ଗାଡି ଲାଗି କରି ସଫା ହେବାର କଥା, ନାଲି ତରାଣ ଗାଡି ଲାଗି ତ ମଇଳା ସଫା ହଉ, ଟୋଟାଲ କ୍ଲିନ ହେବା, ସାନିଟାଇଜର ହଉ। হ্যাঁ, ପହଲା ଯେହେତୁ ଡେଙ୍ଗୁର ଗୋଟେ ବି କେସ୍ ବାହାରୁଛେ, ଏମାନେ ପୁରା ହାର୍ଡଲି ଷ୍ଟେପ ନେବାର କଥା କି ହେନୁ 2 ନମ୍ବର ନେ ହଉ ବୋଲି। ଯେହେତୁ ଚାରି ଚାରିଟା ହେଇଗଲାନ, ପ୍ରଶାସନ କେନ୍ତା ଚୁପ୍ ଅଛି? ଏମାନେ ମ୍ୟୁନିସିପାଲିଟି ହଉ, ମେଡିକାଲ ଷ୍ଟାଫ ହଉ, ଯେଇଗୁରୁ ସେନୁ କ୍ୟାମ୍ପ ଦେଇକରି ବ୍ଲଡ ଟେଷ୍ଟ ମାନେ ହଉ, କାହାକେ ଟିକେ ଜର ଆନଲା, କାଣା ହେଲା, ଛୋଟ ଖାସି ହେଲା, ବ୍ଲଡ ଟେଷ୍ଟ ହଉ, ଆଉ ସେ ରିପୋର୍ଟ ମାନେ ଗଭର୍ଣ୍ଣମେଣ୍ଟ କେ ଯୋଉ ପଡା ଆମର କ୍ଲିନ ରହୁ, ସମସ୍ତେ ଯେନ୍ ସୁରକ୍ଷିତ ରହିବେ, ଜର ଟିକେ ହେଲେ ବି କାଣା ହେଲା ଜାନି ପାରୁଥିବେ, ସେ ଜିନିଷଟା ହଉ, ସେ ପଦକ୍ଷେପଟା ଏମାନେ ନଉ ମ୍ୟୁନିସିପାଲିଟି ବାଲେ।
ତ ଆପଣଙ୍କ କହିବା ହିସାବରେ ମ୍ୟୁନିସିପାଲିଟି ଆପଣଙ୍କର ଭଲସେ ଦେଖା ଦେଖି ବିଲକୁଲ ନାଇଁ କରୁଛି?
ଗାଡ଼ି ଆଉ ବ୍ଲିଚିଂ
ନା ଆମର ପଡାକେ ଦେଖୁଥିଲା, ଲେକିନ ମୁଇଁ ଦେଖୁଛେ ଏଇଟା କିଛି ସମୟ ହେଲାନ କ୍ଲିନ ନାଇଁ ହେଇପାରବା ପଡା ଆମର।
ବିଲକୁଲ।
ନାଇଁ କହୁ କି ଧ୍ୟାନ ନାଇଁ ଦଉତି, ଧ୍ୟାନ ଦିଆ ହଉଥିଲା, ଲେକିନ ଇହାଦେ କିଛି ମାସ ହେଲା ଧ୍ୟାନ ନାଇଁ ଯିବାର ପଡାକେ।
ବୋଲେ ଆପଣ ଯାହା କରେ ପ୍ରତିକ୍ଷେପ ଯଦି କିଛି ନେଲେ କାଣା କରିବା?
ପଦକ୍ଷେପ କିଛି ନାଇଁ ହେଲେ ଆମେ ପୁରା ହାର୍ଡଲି ଷ୍ଟେପ ନେମୁ, ପୁରା ମ୍ୟୁନିସିପାଲିଟି ବନ୍ଦ କରିକି ଆମେ ବରଗଡ଼ ରୋଡ ବନ୍ଦ କରିଦେମୁ।
ମ୍ୟୁନିସିପାଲିଟି ବନ୍ଦ ହବା, ରାସ୍ତା ବି ରୋଡ ବି ବନ୍ଦ ହେଇଯିବ।
ମୁଇଁ ଜ୍ୟୋତ୍ସ୍ନା ପାଇକ, ୱାର୍ଡ ନମ୍ବର 16ର କାଉନସିଲର।
କାଣା କହିବେ ଏନେକି ଆପଣ ପ୍ରାୟ ବାର ବାର ସମସ୍ୟା ବାହାରୁଛି, ନାଲି ଜାମ୍ ହଉଛି, ଲୋକମାନେ ଖରାପ ହଉଛି, କାଣା କହିବେ?
ନାଲି ଜାମ୍ ହଉଛେ। ଦେଖୁନ୍, ଆମର ୱାର୍ଡଟା ସାରା 5ଟା ଡ୍ରେନ୍ ସୁଇପର ଦେଇଛନ୍। ଆମର ଡେମ୍ କଲୋନୀକେ ଗୁଟେ ଡ୍ରେନ୍ ସୁଇପର ଆଏସନ୍। ବେଲେ ଆମେ ଡେଟ୍ ବାଇ ଇ ସୋମବାର ଇ ନାଲି, ମଙ୍ଗଳବାର ଇ ନାଲି ହେନ୍ତା ସାଫ କରସୁଁ। କିନ୍ତୁ ଆମର ୱାର୍ଡ ନମ୍ବର 16 ନୁ ସବକିରିନୁ ଜହ ନାଲି ଆମର ଡେମ୍ କଲୋନୀରେ ଅଛି। ଆଉ ମ୍ୟୁନିସିପାଲିଟିକେ ଆମେ ଯେତେବେଲେ କହେସୁଁ, 2 ଦିନେ 4 ଦିନେ ଯେତେବେଲେ ବି ଫୋନ୍ କରସୁଁ, ପୁରା ଟୋଟାଲ ଟିମ୍ କେତେ ଦିନେ ଥରେ ଲେଖା ଆସିକରି ସେଟା ସାଫ କରସନ୍।
ଇହାଦେ ଯେନ୍ ପଡ଼ା ଲୋକମାନେ କହୁଛନ୍ତି ଯେ ଗୋଟେ ଜୁଆନ ପିଲାଟେ ଖରାପ ହେଇଛି, ତା ଛୁଆକେ ବି ବେମାର ହେଇଛି, ଏଟା କାଣା କହିବ?
ସାର୍, ଏଟା ତ ସେ ଡେଙ୍ଗୁ ହେଇଛେ ବୋଲିକରି କହୁଛନ୍। ଆଉ ମେଡିକାଲ ବାବଦରେ ମୁଇଁ କେନ୍ତା କରି ଜାନିପାରମି? ମୁଇଁ ଯେନ୍ଟା ମୁଇଁ କାଉନସିଲର ହିସାବେ ମୋର୍ ଯେତ୍କି କାମ ହେ, ମୋର୍ ଯେତ୍କି କର୍ତ୍ତବ୍ୟ ହେ, ମୁଇଁ ସବୁ କରୁଛେ। ଯାହାକେ ବି ଡେଙ୍ଗୁ ବାହାରିଛେ ବୋଲେ ମୁଇଁ ସବ୍ କରୁଛେ। ମେଡିକାଲ ଟିମ୍କେ ଫୋନ୍ କରି କରି ଡାକି କରି ତାହାକୁ ଆମେ ତାର୍ ଘର ଯାଇକରି ସର୍ଭେ ବି କରୁଛୁ। କେନ୍ କାରଣରୁ ଇଟା ହେଲା କି କାଣା ହେଲା, ଆମେ ସେ ସବୁ ଜାନବାର୍ ଲାଗି ବି ଚାହୁଁଛୁ।
ପଡ଼ା ବାସିନ୍ଦା କହୁଛନ୍ତି ବର୍ଷେ ପାଖାପାଖି ହେଲାନ ସଫା ବିଲକୁଲ ଭଲସେ ବିଲକୁଲ ନାଇଁ ହେବା, ସେଥିଲାଗି ବେମାର ବାହାରିଛି କହୁଛନ୍।
ନାଇଁ, ହେନ୍ତା ନେଇ, ମାନେ ବର୍ଷେ ନେଇ। ଆମର ଇ ଡ୍ରେନ୍ ସୁଇପରଟା ଯେନ୍ ଆଏସି, ସେ ଡେଲି ଗୁଟେ ସାଇଡ଼୍କେ ଆମେ ଧରସୁଁ। ସୋମବାର ଗୁଟେ ସାଇଡ଼୍, ମଙ୍ଗଳବାର ଗୁଟେ ସାଇଡ଼୍, ଏନ୍ତା କି ମୁଇଁ ବି ନିଜେ ଠିଆ ଉଠିକରି ସେ ଜିନିଷ୍ ମାନେ କରସି। ଆଉ ସ୍କ୍ୱାଡ୍ ଟିମ୍ଟା ଯେନ୍ଟା ଆଗ ଆମେ ଜହ ଯେତେବେଲେ ପ୍ରୋବ୍ଲେମ୍ ହେଇଯାଉଥିଲା, ସେତେବେଲେ ସ୍କ୍ୱାଡ୍ ଟିମ୍ଟା ମଝି ମଝି ଡଖେଇ ଡଖେଇ କରି କରସୁଁ।
ତ ବର୍ତ୍ତମାନ ଇହାଦେ ଆପଣ କାଣା ପଦକ୍ଷେପ ନେବେ?
ହେଟା ତ ସାର୍ ସକାଲେ ମୁଇଁ ଯେତେବେଲେ ଜାନଲି ଯେ ଏଇଟା ଟିକେ ଜହ, ମୁଇଁ ତ ସବୁବେଲେ ହେନ୍ତେ ବି ମେଡ଼ିକାଲ ଟିମ୍କେ ବି ଆଉ ଆମର ମ୍ୟୁନିସିପାଲିଟିକେ ବି ସବୁବେଲେ ଜଣଉଛେ। ତାରପରେ ଦେଖୁନ୍, ଆମର ସ୍ପ୍ରେ ବି ଡେଲି କରାହଉଛେ। ଆମର ଗ୍ୟାସ୍ ବି ଆମେ ଡେଲି ଇଠାନକେ ପଠଉଛନ୍, ସେଟା ବି ସାଇଡ଼୍ ବାଇ ସାଇଡ଼୍ କରିକରି ମାରୁଛୁଁ। ତାରପରେ ସ୍ପ୍ରେଟା ବି ଦିଆ ହଉଛେ। ସ୍ପ୍ରେଟା ଦିନକ ଥରେ, ଦିନେ ଛାଡ଼ିକରି ଦିନେ ଦିଆହେସି। ତାରପରେ
ଯେହେତୁ ଆପଣ ପଡ଼ାର କାଉନସିଲର ଆଉ ଡେଙ୍ଗୁ ରୋଗ ଲାଗିଛି, ଇ ବିଷୟରେ ଆପଣ ମେଡ଼ିକାଲକୁ ଜଣେଇଛନ୍ତି କି?
ଆଜ୍ଞା। ହୁଁ। ଆଜ୍ଞା।
ବହୁତ ଥର, ବହୁତ ଥର, ସବୁବେଲେ ଜନଉଛେ ମୁଇଁ।
ଆପଣ ଯେନ୍ଟା କହୁଛନ୍ତି କି ଜଣେଇଛନ୍ତି, ଜଣାଲା ପରେ ବି ମେଡିକାଲ ଜିନିଷକେ ଧ୍ୟାନ ନେଇ କହୁଛନ୍ତି?
ନେଇ ସାର୍, ଆସିଥିଲେ ମିଟିଂ କର୍ମା ବୋଲିକରି 2-3 ଥର ଆସିଥିଲି। ଆଉ ଆମେ ପଡ଼ାବାଲିକୁ କହିଥିଲୁ ବି, ସେ ଆଶା ଦିଦି ବି ବୁଲି ବୁଲି କରି କହିଥିଲେ ଯେ ଆଉ ଆମର କ୍ୟାମ୍ପ ହେବା ଆର୍ ସମସ୍ତେ ଆସିବେ ବୋଲିକରି।
ତ ଏଥି କାହିଁ ନା କାହିଁ ସରକାର ଅଣଦେଖା କରାଯିବ?
ଦେଖୁନ୍, ଯଦି ବି ଲଗାତାର ଯଦି ବି ଗୋଟେ ଜାଗାନୁ ଡେଙ୍ଗୁ ବାହାରିଛେ, ଦେଖୁନ୍, କାଉନସିଲର ଯେତେ କର୍ତ୍ତବ୍ୟ ସେ କହିପାରବା, କିନ୍ତୁ ସେମାନେ ନା ଆସିକରି ନା କଲେ ତ ସେ କିଛି ବି କରି ନା ପାରେ ନା। ଯେହେତୁ ମୁଇଁ ସବୁବେଲେ ବାର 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 କହୁଛେଁ ଯେ ଦେଖୁନ୍, ଡେଙ୍ଗୁ ବ୍ୟାପୁଛେ ବ୍ୟାପୁଛେ ବୋଲିକରି, ଆର୍ ସେମାନେ ତାଙ୍କର ଯଦି ବି ନେଗ୍ଲେକ୍ଟ କରିବେଲେ ସେଟା ଦୋଷ ହେ ନା।
କାଉନସିଲର ହିସାବରେ ଆପଣ କାହାକି ଭୁଲ ଭାବୁଛନ୍ତି?
ସାର୍, ମୁଇଁ ପ୍ରଶାସନକେ ଭୁଲ ବୋଲମି, ମେଡ଼ିକାଲ ଟିମ୍କେ ମୁଇଁ ଭୁଲ ବୋଲମି।
ନାଇଁ, ପରିମଳ ବ୍ୟବସ୍ଥାଟା ମାନେ ଯେତିକି ରହିବା କଥା ସେ ଯଦି ଆମେ ଦେଖିବା ତାହେଲେ ଠିକ୍ଠାକ୍ ତ ନାହିଁ। ଆଉ ଯେଉଁଟା ବି ଟିକେ ଅସଜଡ଼ା ଅବସ୍ଥାରେ ଅଛି, ନିଶ୍ଚିତ ଭାବରେ ଆମର ମ୍ୟୁନିସିପାଲିଟି ତରଫରୁ ଆମେ ସେ ବିଷୟକୁ ଗୁରୁତ୍ୱର ସହ ନେଇଛୁ ଏବଂ ଯେହେତୁ ମୁଁ ମଧ୍ୟ ଫିଲ୍ଡରେ ଅଛି, ତ ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବୁ କି ଯେଉଁ ପରିମଳ ବ୍ୟବସ୍ଥା କେମିତି ଆଗକୁ ସୁଧାର ଅଣାଯିବ। ଇମିଡ଼ିଏଟଲି ସେ ଉପରେ ଆମେ ମାନେ ଟେକଅପ୍ କରିବୁ। ନାଇଁ, ଡେଙ୍ଗୁ କଥା ତ ମୁଁ ଯେହେତୁ କହିପାରିବିନି ଯେ ଆମର ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଆସିଛନ୍ତି, ତ ସେ ବିଷୟରେ ସେମାନେ ନିଶ୍ଚିତ ଭାବରେ କହିପାରିବେ। କିନ୍ତୁ ମୁଁ ଯାହା ସେମାନଙ୍କ ସହିତ କଥା ହେଉଥିଲି କି ଏଇଟା ଡେଙ୍ଗୁ ସବୁ ବୋଲି କୁହାଯାଇ ପାରିବନି, ଯେହେତୁ ମଲ୍ଟି ଅର୍ଗାନର ସେମାନେ ଇସ୍ୟୁ ଥିଲା ଏବଂ ସେଥିପାଇଁ ବୋଧେ ସେମାନଙ୍କର ମୃତ୍ୟୁ ହେଇଥାଇପାରେ ବୋଲି ସେମାନେ ଯାହା କହୁଛନ୍ତି। ସେଥିପାଇଁ ଆମର କିନ୍ତୁ ମ୍ୟୁନିସିପାଲିଟିର ଯେଉଁ ଇସ୍ୟୁ ଅଛି କି ପରିମଳ ବ୍ୟବସ୍ଥାଟା ନିଶ୍ଚିତ ଭାବରେ ଗୁରୁତ୍ୱ ସହ ନେବୁ ଏବଂ ଇମିଡ଼ିଏଟଲି ସେ ଉପରେ ଆମେ କାମଟା ଷ୍ଟାର୍ଟ କରିବୁ।
ADPHO VBD Bargarh.
Sir, ଡେମ କଲୋନୀରେ ଗୋଟେ ଅଭିଯୋଗ ଆସୁଛି ଯେଉଁ ଡେଙ୍ଗୁ ଆତଙ୍କ ହୋଇଛି ବୋଲି, କ'ଣ ଖବର ରହିଛି ଆଉ ତା ପାଇଁ କ'ଣ କ'ଣ ପଦକ୍ଷେପ ନେବେ?
ଆଜି ଆମେ ପ୍ରାୟ 12ଟା ବେଳେ ଏଇ ଖବର ପାଇଲୁ। ତ ଆମକୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଫୋନ୍ କରିଥିଲେ ଆଉ ଖବର ନେବାରେ ଜଣାଗଲା ଯେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ କାହାର ଗୋଟେ ମୃତ୍ୟୁ ହେଉଛି, ଯେଉଁଟାକି ଡେଙ୍ଗୁ ବୋଲି ସେମାନେ କହୁଛନ୍ତି। ଆଉ ଆମେ ବୁଝିବାରେ ଜାଣିଲୁ ଯେ ଗୋଟେ କିଟ୍ ଟେଷ୍ଟ ପରୀକ୍ଷା କରାହେଇଛି ଏବଂ ଡେଙ୍ଗୁ କୁହାଯାଇଛି। କିନ୍ତୁ ଆମର ଗୋଟେ ନିୟମ ଅଛି, ଆମେ ସବୁ ହସ୍ପିଟାଲକୁ ବି ସାର୍କୁଲାର ଦେଇଛୁ ଯେ ଯେଉଁ ଜାଗାରେ ତୁମେ ଡେଙ୍ଗୁ ସନ୍ଦେହ କରୁଛ, ତାର ରକ୍ତ ନମୁନା ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ପଠାଇବ, DPHLକୁ। DPHLରେ ଏଲିସା ଟେଷ୍ଟ ହେଉଛି। ଏଲିସା ଟେଷ୍ଟ ହିଁ କନଫର୍ମେଟରୀ ଟେଷ୍ଟ। କିନ୍ତୁ ସେମାନେ ବିଭିନ୍ନ ପ୍ରକାର କିଟ୍ ଦ୍ୱାରା ପରୀକ୍ଷା କରିକରି ରିପୋର୍ଟ ଦେଉଛନ୍ତି, ଯେଉଁଟାକି ଠିକ୍ ନୁହେଁ। ଆଉ ଏଇ ପାର୍ଟିକୁଲାର ଏଇ ଲୋକର କୌଣସି ରକ୍ତ ନମୁନା ମଧ୍ୟ ସେମାନେ ପଠାଇ ନାହାନ୍ତି।
ଡେମ୍ କଲୋନୀ ଯେହେତୁ ଜାଣିବା ପରେ ଡେମ୍ କଲୋନୀରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କାଣା ଟେଷ୍ଟ ଫେଷ୍ଟ ବ୍ୟବସ୍ଥା କରିବେ, କାଣା କରିବେ ବରଗଡ଼ ସହର ଡେମ୍ କଲୋନୀ?
ହଁ, କିନ୍ତୁ ସେ ଯାହା ବି ହଉ, ଆମକୁ ଯେତେବେଳେ ଖବର ଆସିଲା ଯାହାର ଡେଥ୍ ହେଇଛି ସେ ଘର ପାଖରେ 300 ମିଟର ଦୂରିଆ ପର୍ଯ୍ୟନ୍ତ ଆମେ ଆୱେରନେସ୍ କ୍ରିଏଟ୍ କରିବୁ, ଲୋକମାନଙ୍କ ସଭା ସମିତି କରିବୁ ଆଉ ସେଠି ଯେତେ ଜ୍ୱର ରୋଗୀ ଅଛନ୍ତି ସମସ୍ତଙ୍କ ରକ୍ତ ନମୁନା ପରୀକ୍ଷା କରାଯିବ।
ସ୍ପେଶାଲ ଟିମ୍ ସେ ଜାଗାକୁ ପଠାଯିବ?
ସ୍ପେଶାଲ ଟିମ୍ ଆଜି ପଠାଗଲାଣି। ଆମର ସ୍ପେଶାଲ ଟିମ୍ ଡକ୍ଟର ସନ୍ଦୀପ ତ୍ରିପାଠୀଙ୍କର ଅଣ୍ଡରରେ ମୁଁ ଗୋଟେ ପଠାଇ ସାରିଲିଣି ସ୍ପେଶାଲ ଟିମ୍ରେ।
ଭୟଭୀତ ନ ହେବା ପାଇଁ କ'ଣ ଆପଣ ପରାମର୍ଶ?
ଆଚ୍ଛା, ଲୋକମାନଙ୍କୁ ମୁଁ ଆଉ ଗୋଟେ କଥା କହୁଛି, ସେମାନେ କୌଣସି ରକମ ଭୟଭୀତ ହୁଅନ୍ତୁ ନାହିଁ, କାହିଁକି ବର୍ତ୍ତମାନ ଡେଙ୍ଗୁର ଆଉ ସିଜିନ୍ ନାହିଁ ଆଉ ଆମର ଜିଲ୍ଲାରେ ବି ବହୁତ କମ୍ ହେଇଛି। ଆଜି ପର୍ଯ୍ୟନ୍ତ ମାତ୍ର 22ଟା ହେଇଛି। ଆଉ ଡ୍ୟାମ୍ କଲୋନୀରେ ଯେଉଁ କହୁଛନ୍ତି, ଗୋଟେ ଭୟର ବାତାବରଣ ଖେଳାଉଛନ୍ତି ଯେ 3 ଜଣ ଡେଥ୍ ହେଇଗଲାଣି, ସେଇ 3 ଜଣ ଡେଥ୍ ବି ବହୁତ ସମୟ ଭିତରେ ହେଇଛି, 3 ମାସ ଭିତରେ ହେଇଛି, ଯେଉଁଟାକି କୌଣସି ଭୟ କରିବାର କାରଣ ନାହିଁ। ଆଉ ଆମେମାନେ ସଜାଗ ଅଛୁ, ସଚେତନତା କରୁଛୁ ଆଉ କାହାରି ବି ଜ୍ୱର ହେଲେ ଆମେ ତାର ରକ୍ତ ନମୁନା ନେଇକରି ପରୀକ୍ଷା କରୁଛୁ।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ 22 ଜଣ କହୁଛନ୍ତି, ସେ ଭିତରୁ କେତେ ଡେଥ୍ ହେଇଛନ୍ତି ନା କଣ? ଆକ୍ରାନ୍ତ 22 ଜଣ କହୁଛନ୍ତି?
ଆକ୍ରାନ୍ତ 22 ଜଣ ହେଇଛନ୍ତି ଆଉ ସେଥିରୁ 3 ଜଣ ଆକ୍ରାନ୍ତ ଡ୍ୟାମ୍ କଲୋନୀର ବି ଅଛନ୍ତି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମର୍ ନମ୍ବରକେ ଫୋନ୍ କରୁନ୍।